ବ୍ରେକ୍ ପରେ ସ୍ୱାଗତ। କଟକରେ ଅଭିନନ୍ଦନ ପଦଯାତ୍ରା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ କଟକରେ ଅନୁଷ୍ଠିତ ହୋଇଛି ଅଭିନନ୍ଦନ ପଦଯାତ୍ରା। କଟକ ମହାନଗର ନିଗମ 26 ନମ୍ବର ୱାର୍ଡର ବିଜେପି କର୍ପୋରେଟର ଗଗନ ଓଝାଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ବ୍ରେକ୍ ପରେ ସ୍ୱାଗତ। କଟକରେ ଅଭିନନ୍ଦନ ପଦଯାତ୍ରା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ କଟକରେ ଅନୁଷ୍ଠିତ ହୋଇଛି ଅଭିନନ୍ଦନ ପଦଯାତ୍ରା। କଟକ ମହାନଗର ନିଗମ 26 ନମ୍ବର ୱାର୍ଡର ବିଜେପି କର୍ପୋରେଟର ଗଗନ ଓଝାଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ବ୍ରେକ୍ ପରେ ସ୍ୱାଗତ। କଟକରେ ଅଭିନନ୍ଦନ ପଦଯାତ୍ରା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ କଟକରେ ଅନୁଷ୍ଠିତ ହୋଇଛି ଅଭିନନ୍ଦନ ପଦଯାତ୍ରା। କଟକ ମହାନଗର ନିଗମ 26 ନମ୍ବର ୱାର୍ଡର ବିଜେପି କର୍ପୋରେଟର ଗଗନ ଓଝାଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ବ୍ରେକ୍ ପରେ ସ୍ୱାଗତ। କଟକରେ ଅଭିନନ୍ଦନ ପଦଯାତ୍ରା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ କଟକରେ ଅନୁଷ୍ଠିତ ହୋଇଛି ଅଭିନନ୍ଦନ ପଦଯାତ୍ରା। କଟକ ମହାନଗର ନିଗମ 26 ନମ୍ବର ୱାର୍ଡର ବିଜେପି କର୍ପୋରେଟର ଗଗନ ଓଝାଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ବ୍ରେକ୍ ପରେ ସ୍ୱାଗତ। କଟକରେ ଅଭିନନ୍ଦନ ପଦଯାତ୍ରା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ କଟକରେ ଅନୁଷ୍ଠିତ ହୋଇଛି ଅଭିନନ୍ଦନ ପଦଯାତ୍ରା। କଟକ ମହାନଗର ନିଗମ 26 ନମ୍ବର ୱାର୍ଡର ବିଜେପି କର୍ପୋରେଟର ଗଗନ ଓଝାଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ବ୍ରେକ୍ ପରେ ସ୍ୱାଗତ। କଟକରେ ଅଭିନନ୍ଦନ ପଦଯାତ୍ରା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ କଟକରେ ଅନୁଷ୍ଠିତ ହୋଇଛି ଅଭିନନ୍ଦନ ପଦଯାତ୍ରା। କଟକ ମହାନଗର ନିଗମ 26 ନମ୍ବର ୱାର୍ଡର ବିଜେପି କର୍ପୋରେଟର ଗଗନ ଓଝାଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା।